ଫ୍ରେଣ୍ଡସ୍, ମୁଁ ନିତୁ and welcome back to my channel Naughty Naira. ଆଜି ବହୁତ ଦିନ ପରେ ମୁଁ ମାଛ ମୁଣ୍ଡ ଛଙ୍କା ଖାଉଛି ଆଉ ସେଇ ଡିଶ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ନିଶ୍ଚିତ ଘରେ କରିଥିବେ, କିନ୍ତୁ ମୁଁ ଆମ ଘରେ କେଉଁ ୱେରେ ହୁଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଦିନଠୁ ସତ କଥା ମୋର ଇଚ୍ଛା ଥିଲା ଖାଇବା ପାଇଁ, ଯେଉଁଟାକି ମୁଁ କରିପାରୁନଥିଲି ଏକୁଟିଆ ଶାଶୁ ଘରେ। ଆଉ ଏବେ ତ ଆପଣମାନେ ଜାଣିଛନ୍ତି ମୁଁ ଛୁଟିରେ ଅଛି ଘରେ। ଆଉ ଘରେ ଆଜି ମୋ ପାଇଁ ନୁହେଁ, ପୁରା ପରିବାର ପାଇଁ ହେଉଛି। ଆଉ ଯେ ମୁଁ ବି ଅଛି, ଖାଇଦେବି ଆଉ ମନ ଭରିକି ଆଜି ଖାଇଦେବି। ଆଉ ସେଇ ଡିଶ୍ଟି କେମିତି ହେଉଛି ମାଛ ମୁଣ୍ଡ ଛଙ୍କା, ଚାଲନ୍ତୁ ଦେଖିବା। ଆଜି ସକାଳୁ ସକାଳୁ ବାବା ଯାଇକି ଭାକୁର ମାଛ ମୁଣ୍ଡ ନେଇକି ଆସିଗଲେ। ସେ ସବୁକୁ ମୁଁ ବହୁତ ଭଲ ଭାବରେ ଗୋଟି ଗୋଟି କରି ଧୋଇଦେଲି। ମାଛ ମୁଣ୍ଡକୁ ବାବା ସିଆଡ଼ୁ କାଟିକି ନେଇ ଆସିଲେ, ଯେଉଁଥିପାଇଁ କି ବହୁତ ଇଜି ହେଲା ଆମକୁ। ମାଛ ମୁଣ୍ଡ ସହିତ ବାବା ମାଛ ତେଲ ବି ବହୁତ ସାରା ଆଣିଥିଲେ। ସେସବୁକୁ ବି ମୁଁ ବହୁତ ଭଲ ଭାବରେ ଧୋଇକି ରଖିଦେଲି। ଛଙ୍କାରେ ପଡ଼ିବା ପାଇଁ ବାବା ଚୁଙ୍ଗୁଡ଼ି ବି ଆଣିଥିଲେ। ମୁଁ ସେ ସବୁ ଚୁଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇଦେଲି। ମାଛ ମୁଣ୍ଡ, ଚୁଙ୍ଗୁଡ଼ି, ତେଲ ଏସବୁକୁ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଷ୍ଟାର୍ଟ ହେଇଗଲା ଆମର ପରିବା କଟା। ସବୁ ପ୍ରକାରର ପରିବା ଆମର କଟା ହେଲା, ଯେମିତିକି ଆଳୁ, ପୋଟଳ, ମୂଳା, ସାରୁ, ବାଇଗଣ, କଖାରୁ, ଗାଜର ଆଉ ବଡ଼ ଆଳୁ। ତା ସହିତ ଆମର ପୋଇ ବି ଆସିଥିଲା, ପୋଇ ଆମର କଟା ହେଇକି ପଡ଼ିଲା। ଏଠି ଦେଖନ୍ତୁ, ପୋଇକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରିକି କାଟିକି ରଖାହେଲା। ଛୁଇଁ ବି ପଡ଼ିବ। ତା ସହିତ ଆପଣ ଚାହିଁବେ ଯଦି ଆମର ବୁଟ, ମୁଗ ବି ପକାଇ ପାରିବେ ଛଙ୍କାରେ। ତ ଆମର କେବଳ ପରିବା ପଡ଼ିକି ଆଉ ପୋଇ ପଡ଼ିକି ଛଙ୍କା ହେଇଥିଲା। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ଏବେ ତ ଆମେ ପରିବା ସବୁ କାଟି କୁଟିକି ରଖିଦେଲୁ। ପରିବା କଟାକଟି ସରିବା ପରେ ତେଲ କଡ଼େଇ ବସି ଫାର୍ଷ୍ଟ ଆମେ ବଡ଼ି ଛାଣିନେଲୁ, କାହିଁକିନା ଛଙ୍କାରେ ବଡ଼ି ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ବଡ଼ିକୁ ଆମେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିନେଲୁ। ତାପରେ କାଢ଼ିକି ଆମର ପରିବା ଯାହା ଥିଲା ସବୁ କଟା ହେଇକି ତାକୁ ଗୋଟେ ଗୋଟେ କରିକି ତେଲରେ ଛାଣିବା ଆରମ୍ଭ କଲୁ।
କରିବ ମୁଁ ଲଗେଇଛି ଏଇଟା ପକେଇକିନି। ମୁଁ ଏଠି କିଛି ଇଏ ନାହିଁ, ଏଇଟା ଜଳୁନି ନା ଜୋରେ।
ଫାର୍ଷ୍ଟ ଝୁଡ଼ୁଙ୍ଗକୁ ପକାଇ ଦେଇଥିଲୁ। ଝୁଡ଼ୁଙ୍ଗ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ି ଦେଇକି ଆମେ ତାପରେ ପକାଇଲୁ କଖାରୁ ଆଉ ଗାଜରକୁ।
ବସିଲୁ, ବାଡ଼େଇ ପକେଇ ତସଲା ପିଠା।
କଖାରୁ ଗାଜର ହେଇଗଲା ପରେ ଏବେ ଆମର ଯେଉଁ ପୋଇର ଯେଉଁ ଡାଙ୍ଗ ସବୁ ଥିଲା, ସେଗୁଡ଼ାକ ବି ତେଲରେ ଭାଜି ଦେଉଛୁ। ଏମିତି ସବୁ ଯେତେ ବି ପରିବା କଟା ହେଇଥିଲା, ସବୁକୁ ଆମେ ତେଲରେ ଭଲ ଭାବରେ ଭାଜିକି କାଢ଼ି ଦେଇଛୁ। ତାପରେ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା। ମାଛ ମୁଣ୍ଡକୁ ଭଲ ଭାବରେ ଭାଜି ସାରିଲା ପରେ ତାକୁ କାଢ଼ି ଦେଇକି ଆମେ ଚୁଙ୍ଗୁଡ଼ି ଯେଉଁ ରଖିଥିଲୁ, ତାକୁ ଏବେ ଭଲ ଭାବରେ ଭାଜି ନେବୁ। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ, ସେମିତି ଏମିତି ଭାଜିକି କାଢ଼ିଦେବୁ। ମାଛ ଭଜା ହେଇସାରିବା ପରେ ଆମର ନର୍ମାଲ୍ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ, ତାକୁ ଆମେ ମସଲା କରିଥିଲୁ, ସେଇଟାକୁ ଆମେ ଭଲ ଭାବରେ କଷିବା।
ନା, କ'ଣ କହୁଛନ୍ତି, ମାଛ ମତେ ନ ଭଲ ରୋଷେଇ କରିନାହାନ୍ତି, ଟ୍ରାଏ କରିବାକୁ କହିଲେ।
ମସଲା ଟିକେ କଷି କଷି ହେଇସାରିବା ପରେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ପକାଇକି ଭଲ ଭାବରେ ଆଉ ଟିକେ କଷିଦେବା, ତାକୁ ସବୁ ମିଶାଇଦେବା।
ସେଇପାଇଁ ଖରାପ ହେଇଗଲା ବୋଧେ। ମୁଁ ବି ସେୟା ଭାବୁଛି, ସେ ଗୋଟେ ଲୋକଟା କଣ କଣ ହେଇ ଖାଇଲା। ହଁ।
ଏମିତି ହେଉଛି କଥା। ଜଣ ଜଣଙ୍କର ସବୁ ଜଣ ଜଣ କଥା। ଝାଡ଼ି ଝାଡ଼ି ପକେଇବୁ ନା।
ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ଗୋଟେ ବଡ଼ ବିଲାତି ସେଥିରେ କାଟିକି ପକାଇଦେବା।
ନାଇଁ, ତା ମାଆକୁ ଅଣ୍ଡା ଦେଖାଉଥିଲା ପା।
ବର୍ତ୍ତମାନ ମସଲାରେ ଚିକେନ୍ ମସଲା ପକାଉଛି। ତାକୁ ଟିକେ ଭଲ ଭାବରେ କଷି ହେଲା ପରେ ମୁଁ ଏବେ ବନ୍ଧାକୋବି କାଟିକି ରଖିଥିଲି, ତାକୁ ପକାଇ ଦେଇକି ଭଲ ଭାବରେ କଷିବି। ବନ୍ଧାକୋବିକୁ ଟିକେ କଷିଦେଲା ପରେ ମୁଁ ଯେଉଁ ପୋଇ ପତ୍ର ରଖିଥିଲି, ତାକୁ ବି ଭଲ ଭାବରେ ମୁଁ ମସଲାରେ ମିଶାଇ ଦେବି। ବନ୍ଧାକୋବି ଆଉ ପୋଇପତ୍ର ଟିକେ ନରମ ହେଇଗଲା ପରେ ମୁଁ ସବୁ ଭେଜିଟେବୁଲ୍ସ ଆଉ ଯେଉଁ ମାଛ ଭାଜିକି ରଖିଥିଲି, ତାକୁ ସବୁକୁ ମୁଁ ମସଲାରେ କଷି ନେବି।
କାଖଉଛି, କାଖଉଛି।
ସବୁ ଭେଜିଟେବୁଲ୍ସ ଆଉ ମାଛକୁ ମସଲାରେ ମିଶାଇ ସାରିଲା ପରେ ପରିବା ଗୁଡ଼ାକ ସିଝିବା ପାଇଁ ତାକୁ କିଛି ସମୟ ଘୋଡ଼େଇକି ଆମେ ଛାଡ଼ିଦେବୁ। ମଝିରେ ମଝିରେ କାଢ଼ିକି ଦେଖିବା ସବୁ ଗୁଡ଼ାକ ସିଝିଲା କି ନାହିଁ। ପୋଇର ଯେଉଁ ଡାଙ୍ଗ ଆମେ ପକାଇଥିଲୁ ସେସବୁ, ସାରୁ, ବଡ଼ ଆଳୁ ଏସବୁ ସିଝିଲା କି ନାହିଁ ଗୋଟି ଗୋଟି କରି ଚେକ୍ କରିବା। ଏପର୍ଯ୍ୟନ୍ତ ଆମର ସିଝିନି, ତ ଆଉ ଟିକେ ଆମେ ଘୋଡ଼େଇକି ବସେଇଦେଲୁ। ବର୍ତ୍ତମାନ ଆମର ଛଙ୍କା ଦେଖନ୍ତୁ ଅଲମୋଷ୍ଟ ହେଇ ଆସିଲାଣି, କାହିଁକିନା ସବୁ ପରିବା ଗୁଡ଼ାକ ମାନେ ତେଲରେ ଭାଜି ହେଇକି ସିଝିଗଲାଣି, ମସଲାରେ କଷି ହେଇକି ସିଝିଗଲାଣି ପୁରାପୁରି। ତେଲ ଦେଖନ୍ତୁ କେତେ ବାହାରିଛି, କାହିଁକିନା ସବୁ ପରିବା ଗୁଡ଼ା ଆମର ଛଣା ହେଇଥିଲା ତେଲରେ, ସେଥିପାଇଁ ତେଲ ସବୁ ବାହାରୁଛି ଅବି ସିଝି ଯାଇକି। ଏବେ ଆମର ଛଙ୍କା ପୁରାପୁରି ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ତା ଦେହରେ ପକାଇଦେବା ଆଉ ପକାଇକି ଭଲ ଭାବରେ ଗୋଳେଇକି ରଖିଦେବା। ବର୍ତ୍ତମାନ ଆମର ମାଛ ମୁଣ୍ଡ ଛଙ୍କା ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ ଭାତ ଆଉ ଗରମ ଗରମ ରୁଟି ସହିତ ପୁରା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନେ ନିଶ୍ଚିତ ଘରେ ବନେଇବେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର ନଟି ନେହେରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।